ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଆଇଏମ୍ଏଫ୍ରେ ବଡ଼ ଦାୟିତ୍ୱ। 3 ବର୍ଷ ପାଇଁ ଆଇଏମ୍ଏଫ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେବେ ଉର୍ଜିତ ପଟେଲ। ତାଙ୍କ ନିଯୁକ୍ତି ଉପରେ ବାଜିଛି କ୍ୟାବିନେଟ୍ ମୋହର। 3 ବର୍ଷ ଧରି ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କାର୍ଯ୍ୟକାରୀ ନିର୍ଦ୍ଦେଶକ ପଦରେ ରହିବେ। 2016 ମସିହାରେ ରଘୁରାମ ରାଜନଙ୍କ ପରେ ଉର୍ଜିତ ପଟେଲ ହୋଇଥିଲେ ରିଜର୍ଭ ବ୍ୟାଙ୍କର 24ତମ ଗଭର୍ଣ୍ଣର। ଉର୍ଜିତଙ୍କ କାର୍ଯ୍ୟକାଳରେ ହୋଇଥିଲା ନୋଟବନ୍ଦୀ। ତାଙ୍କ ରିପୋର୍ଟ ଆଧାରରେ ହିଁ ନୋଟବନ୍ଦୀ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2018 ମସିହାରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଏବଂ ପୁଣି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଆଇଏମ୍ଏଫ୍ରେ ବର୍ତ୍ତମାନ 3 ବର୍ଷ ପାଇଁ ବଡ଼ ଦାୟିତ୍ୱ ମିଳିଛି।